ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକଠାରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଗଡ଼ିଲା ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ରଥଟିକୁ ପାଖରେ ପାଇ ସହର ସମସ୍ତ ଜଗନ୍ନାଥ ପ୍ରେମୀ ହରିବୋଲ ହୁଳହୁଳି ଧ୍ୱନିରେ ରଥକୁ ସ୍ୱାଗତ କରିଥିଲେ। ପରେ ରଥକୁ ଏକ ବିରାଟ ଶୋଭାଯାତ୍ରା ନେଇ ପ୍ରତି ଘରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲେ। ରଥଟିକୁ ଦେଖି ଭକ୍ତମାନଙ୍କ ମନରେ ଖୁସିର ଲହଡ଼ି ଦେଖିବାକୁ ମିଳିଥିଲା। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ରଥ ଯାଉଥିଲା ବେଳେ 2 ନମ୍ବର ୱାର୍ଡର ମଢ଼ିସାହିରେ ଦେଖିବାକୁ ମିଳିଥିଲା ଭକ୍ତମାନଙ୍କ ଜନସମୁଦ୍ର ଭିଡ଼। ସମସ୍ତ ଭକ୍ତ ରଥ ପାଖକୁ ଯାଇ ଧୂପଦୀପ ଦେଇ ବନ୍ଦାପନା କରି ଅରୁଆ ଚାଉଳ ଏବଂ ଗୁଆ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରକଳ୍ପର ପ୍ରସାର ପାଇଁ କାମାକ୍ଷାନଗର ବ୍ଲକର ସୁଯୋଗ୍ୟ ସନ୍ତାନ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ନଗରପାଳ ଧର୍ମାନନ୍ଦ ପରିଡ଼ା ଏବଂ ଉପନଗରପାଳ ଶକୁନ୍ତଳା ସେଠୀଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ।
ଏବଂ ନିଜର ବନ୍ଧୁକୁ ବି ଚିହ୍ନି ପାରିଲେ ନାହିଁ, ଐଶ୍ୱର୍ଯ୍ୟରେ ଭରି ହେଇଛି। ଠିକ୍ ଆଜି ସେମିତି ମୁଖ୍ୟମନ୍ତ୍ରୀ ଗୋଟେ ଆପଣେଇଛନ୍ତି। ସେ ଯେଉଁ ପ୍ରକଳ୍ପ ହେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏହି ପ୍ରକଳ୍ପକୁ ସାକାର କରିବା ଏବଂ ସଫଳ କରିବା ଉଦ୍ଦେଶ୍ୟରେ ସମସ୍ତ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ ଦେବାର ଯେଉଁ ଭୂମିକା ସେ ନେଇଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ତାର ପ୍ରଚାର ପ୍ରସାର ଦିଗରେ ଆଜି ମୁଖ୍ୟମନ୍ତ୍ରୀ ଗ୍ରାମେ ଗ୍ରାମେ, ପ୍ରତି ବ୍ଲକରେ ମଧ୍ୟ ଏଇ ଯେଉଁ ମୁଠି ଚାଉଳ ସଂଗ୍ରହ ବ୍ୟବସ୍ଥା କରିଛନ୍ତି। ଏହି ମୁଠି ଚାଉଳ ଭଗବାନଙ୍କର ସେଇ ଅନ୍ନ ବ୍ୟବସ୍ଥା ଆଡ଼କୁ ହିଁ ଯିବ, ଅର୍ଥାତ୍ ମହାପ୍ରସାଦ ତାଙ୍କର ଗଣଇରେ ମଧ୍ୟ ଲାଗିବ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥାଟିକୁ ରଖିଛନ୍ତି, ତାହା ସ୍ୱାଗତଯୋଗ୍ୟ। ମାତ୍ର ଯେପରି ଭକ୍ତମାନଙ୍କର ମାନେ ଶୃଙ୍ଖଳା ଦର୍ଶନ ଏବଂ ପରିକ୍ରମା ଅତି ସୁନ୍ଦର ଏବଂ ସରଳ ଭାବରେ ହେବ, ସେଥିପାଇଁ ଯତ୍ନ ରହିଲେ ଏ କାର୍ଯ୍ୟ।
17 ତାରିଖ ଜାନୁଆରୀ। ତେଣୁ ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଏଭଳି ଭାବେ ତାଙ୍କର ରଥ ପରିକ୍ରମା କରୁଛି। ସହର ଏବଂ ପଞ୍ଚାୟତ ଲେବୁଲରେ ସମସ୍ତଙ୍କ ପାଖରେ ପହଞ୍ଚୁଛି, ଘରେ ଘରେ, ଏବଂ ସମସ୍ତେ ଅତି ଖୁସି ଆନନ୍ଦ ଉଲ୍ଲାସରେ ମୁଠି ଚାଉଳ ଏବଂ ଗୁଆ ପ୍ରଦାନ କରୁଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଓ ଭରସା ଥିଲା ଯେ ସମସ୍ତଙ୍କ ହାତରୁ ଏଇ ମୁଠି ଚାଉଳ ଆସୁ ଏବଂ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପରେ ଏ କାର୍ଯ୍ୟକ୍ରମରେ ଲାଗୁ ଏବଂ ସମସ୍ତଙ୍କର ଭଲ ପାଇବା କିଭଳି ଭାବେ ଜଗନ୍ନାଥଙ୍କର ଅଛି, ଜଗନ୍ନାଥଙ୍କ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାହା ଆଜି ଜନସମାଗମରୁ ଜଣାପଡ଼ୁଛି। ଏତେ ଭଲ ପାଇବା ଏବଂ ହୃଦୟର ସହ ସମସ୍ତେ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି। କାମାକ୍ଷାନଗର ମଧ୍ୟ ଆଜି ଦ୍ୱିତୀୟ ଦିନରେ ପଦାର୍ପଣ କରିଛି ଏ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।